ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଣ୍ଡା ପିଠାର ରେସିପି ନେଇକି ଆସିଛି। ମୁଁ ଏଇଠି ବହୁତ ହି ସହଜ ଉପାୟରେ ବନେଇକି ଦେଖେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ମଣ୍ଡା ପିଠା ବନାନ୍ତୁ। ଦେଖନ୍ତୁ କେତେ ଭଲ ଦେଖାଯାଉଛି, କେତେ ଭଲ ଭାବରେ ହେଇଛି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଇଠି 1 କପ୍ ଚାଉଳ ନେଇଛି, ତାକୁ ରାତି ସାରା ବତୁରେଇ ନେଇଛି। ଆପଣ ଚାହିଁଲେ ମିନିମମ୍ 1 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିପାରିବେ। ଯେତେ ସମୟ ଆପଣ ବତୁରେଇକି ରଖିବେ, ସେ ସେତେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ହେଇଥାଏ। ମୁଁ ଏଇଠି ଜମା ବି ଚାଉଳକୁ ଗୁଣ୍ଡ କରିବିନି, ଏଠି ମୁଁ ପିଠଉ ପ୍ରସ୍ତୁତ କରିକି କରିବି। ତ ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି କରନ୍ତୁ ଏବଂ ଦେଖନ୍ତୁ ମୁଁ କେମିତି ଏଠି ବନାଉଛି। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ଦୋସା ଇଡ଼ଲି ପାଇଁ ଯେଉଁ ଚାଉଳ ଆସେ, ଆପଣ ସେଇ ଚାଉଳକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଠି 1 କପ୍ ଚାଉଳ ପାଇଁ ହାଫ୍ କପ୍ ପାଣି ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେଇଛି। 1 କପ୍ ଚାଉଳରେ ମୁଁ ହାଫ୍ କପ୍ ପାଣି ଦେଇଛି। କିଛି ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଜାଗାରେ ମୁଁ ମିଶେଇକି ନେଇଛି। କିଛି ଗୁଆ ଘିଅ ନେଇଛି, 1 ଚାମଚ ଚିନି ନେଇଛି, ଏଇଟା ଅପସନାଲ୍ ଅଛି। ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଗୁଡ଼ ନେଇଛି। ଗୁଡ଼ ଆପଣ କମ୍ ବେଶୀ କରିପାରିବେ ପୁର ବନେଇବା ପାଇଁ। ମୁଁ ଏଠି 1 କପ୍ ଚାଉଳ ପାଇଁ 1.5 ଗ୍ଲାସ୍ ପାଣି ନେଇଛି। ପାଣିର ମାତ୍ରା ଆପଣ ଯଦି ଠିକ୍ ରଖିବେ, ତାହେଲେ ପିଠା ବହୁତ ହି ଭଲ ହେବ। କିଛି ନଡ଼ିଆ କୋରା ନେଇଛି, ନଡ଼ିଆକୁ ମୁଁ ଏଠି କୋରି ନେଇଛି। ବିନା ଚୁନା କୁଟିକି ଆପଣ ଏମିତି ବନେଇ ପାରିବେ। ଏହା ବନେଇବା ବହୁତ ହି ସହଜ। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ଦେଇଛି, ସେଥିରେ କିଛି ଘିଅ ଦେବା। ଏଠି ଆମେ ପୁର ପ୍ରସ୍ତୁତ କରିନେବା ପ୍ରଥମେ। ଏବେ ନଡ଼ିଆକୁ ଦେବା। ଆପଣ ଘିଅ ସ୍କିପ୍ କରିପାରିବେ, ଖାଲି ନଡ଼ିଆକୁ ପ୍ରଥମେ ଭାଜିକି ଦେଇପାରିବେ। ଏଠି ମୁଁ ଗୁଡ଼ ଆଡ଼୍ କରୁଛି। ଏବେ ଗୁଡ଼ ଆପଣ କମ୍ ବେଶୀ କରିପାରିବେ। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ମୁଁ ଏଠି 1 ଚାମଚ ପାଣି ଦେଇଛି ଏବଂ ଯେଉଁ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ରଖିଥିଲି, ତାକୁ ମିଶାଇ ଦେଉଛି। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପୁର ପ୍ରସ୍ତୁତ କରିନେବା। ଦେଖନ୍ତୁ, ହେଇଗଲା, ପୁର ଆମର ପ୍ରସ୍ତୁତ ହେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମଣ୍ଡା ପିଠା ବନାଇବା ପାଇଁ ଜନ୍ତୁଣି ରେଡ଼ି କରିବା। ଏଠି ମୁଁ 1.5 ଗ୍ଲାସ୍ ପାଣି ନେଇଛି। ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଇଯାଇଛି, ସେଥିରେ ଲୁଣ ଏବଂ ଚିନିକୁ ଯେଉଁ ରଖିଥିଲି ସେଥିରେ ଆଡ଼୍ କରିଦେବା। ଆପଣ ଚିନି ଏଠି ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ମିଶିବା ପାଇଁ ଦେବା ଏବଂ ପାଣିକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଏଠି ଜଷ୍ଟ ଟିକେ ମୁଁ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଯେଉଁ ଆମେ ଜନ୍ତୁଣିଟା ପ୍ରସ୍ତୁତ କରିବା, ସେ ଜମା ସାଇଡ଼୍ରେ ଲାଗିବନି। ଆପଣ ଚାହିଁଲେ ଘିଅ ସ୍କିପ୍ କରିପାରିବେ। ଏବେ ଯେଉଁ ଆମେ ରଖିଥିଲେ ବ୍ୟାଟରକୁ ଦେଇ ଦେଇ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ, କିନ୍ତୁ ଏଇଠି ତଳେ ଲାଖିଯାଏ, କିଛି ବ୍ୟସ୍ତ ହେବା ନାହିଁ। କଣ୍ଟିନ୍ୟୁଅସଲି ଏମିତି ଚଲେଇକି ତାକୁ ଗୋଟେ do ପ୍ରସ୍ତୁତ କରିନେବେ। ଯେମିତିକି ଆମେ ରୁଟି ପାଇଁ, ପୁରୀ ପାଇଁ ଯେମିତି do ପ୍ରସ୍ତୁତ କରୁ, ସେମିତି ହିଁ କରିନେବେ। ଦେଖନ୍ତୁ, ସାଇଡ଼୍ରେ ଜମା ବି ଲାଖିନି। ଯେହେତୁ ଆମେ ଘିଅ ଦେଇଥିଲେ, ସେ ସାଇଡ଼୍ରେ ଲାଖିନି। କେତେ ଭଲ ଭାବରେ ଆମର do ପ୍ରସ୍ତୁତ ହେଇଯାଇଛି। ଏବେ ଜଷ୍ଟ ତାକୁ ହାତରେ ଟିକେ ଧରିକି ଆମେ ଚେକ୍ କରିନେବା। ଯଦି ହାତରେ ଲାଖିବନି, ତାହେଲେ ଆପଣ ଜାଣିବେ କି ଏ ଆମର ପ୍ରସ୍ତୁତ ହେଇଯାଇଛି। ଗୋଟେ ମୁଁ ଥାଳିରେ ବାହାର କରିନେଇଛି। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା। ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ଭଲ ଭାବରେ do ପ୍ରସ୍ତୁତ କରିନେବା। ଟିକେ ଥଣ୍ଡା ହେଲା ପରେ ଆପଣ କରିବେ ପାଣି ଦେଇ ଦେଇ। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ମୁଁ ପାଣି ଦେଇ ଦେଇ ଗୋଟେ do ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, କେତେ ଇଜିଲି ଏଇଟା କରିହେଉଛି। ଏବେ ଆମେ ମଣ୍ଡା ପିଠା ଗଢ଼ିବା। ହାତରେ ଟିକେ ପାଣି ଦେଇଦେବା, ରାଉଣ୍ଡ ରାଉଣ୍ଡ କରିକି ଗୋଟେ କଟୋରୀ ସେପ୍ ଦେବା। ତାପରେ ଯେଉଁ ଆମେ ପୁର ରଖିଥିଲେ, ପୁର ଦେବା। ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି କରିବେ। ଏବେ ପ୍ରେସ୍ କରିନେବା। ତାପରେ ଏବେ ତାକୁ ଭଲ ଭାବରେ ବନ୍ଦ କରିଦେବା। ଦେଖନ୍ତୁ, ବନେଇବା କେତେ ସହଜ। ଏଠି ଆମକୁ କିଛି ବି ଚାଉଳ ଗୁଣ୍ଡ ଦରକାର ନାହିଁ, କିଛି ନାହିଁ। ଜଷ୍ଟ ପିଠଉ ବନାଅ, ତାପରେ ପିଠାରେ ପ୍ରସ୍ତୁତ ହେଇଯିବ। ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ, ଜାଣିପାରିବେ। ଦେଖନ୍ତୁ, ପୁର ଆପଣଙ୍କ ମନ ପସନ୍ଦର ଦେଇପାରିବେ। ଆପଣ ଚାହିଁଲେ ଏଠି ଛେନା ପୁର ବି ଦେଇପାରିବେ। ଛେନା ପୁର ଦେଲେ ଆହୁରି ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ରାଶିର ବି ପୁର ଦେଇପାରିବେ। ଦେଖନ୍ତୁ, ଆଉ ଗୋଟେ ପ୍ରସ୍ତୁତ କରିନେଲି।
ସେ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଇଛି। ପାଖରୁ ଦେଖାଉଛି, ଦେଖନ୍ତୁ ଟିକେ ବି କ୍ରାକ୍ ହେଇନି। ଯଦି ଆପଣଙ୍କ ଜନ୍ତୁଣି ଭଲ ହେଇଥିବ, ତାହେଲେ ଟିକେ ବି ସେ କ୍ରାକ୍ ହେବନି। ଏବେ ଗ୍ୟାସ୍ରେ ଗୋଟେ ବସେଇ ଦେଇଛି ଇଟଲି ଛାଞ୍ଚ। ମୁଁ ଇଟଲି ଛାଞ୍ଚରେ କରୁଛି, ଆପଣ ଚାହିଁଲେ ଡେକ୍ଚିରେ ବି କରିପାରିବେ। ଏବେ ସେଥିରେ କିଛି ଘିଅ ଦେଇଦେବା ବା ଆପଣ ଚାହିଁଲେ ତେଲ ବି ଦେଇପାରିବେ, ସେ ଯେମିତି ଲାଖିକି ରହିବନି ସେଥିପାଇଁ ଟିକେ ଗ୍ରୀସ୍ କରିନେବା। ଏବେ ଯେଉଁ ଆମେ ବନେଇକି ରଖିଥିଲେ ପିଠାକୁ ସେଥିରେ ଦେଇଦେବା। ଆପଣ ଯଦି ବେଶୀ ବନାଉଛନ୍ତି, ତାହେଲେ ଆପଣ ଡେକ୍ଚିରେ ବି କରିପାରିବେ। ଦେଖନ୍ତୁ, ପାଣି ଗରମ ହେଇଗଲାଣି, ଏବେ ସେଥିରେ ଦେଇଦେବା। ଯଦି ଆପଣ ଅଳ୍ପ ମଣ୍ଡା ପିଠା ବନାଉଛନ୍ତି, ଏଇ ପ୍ରୋସେସ୍ରେ ବନାନ୍ତୁ। ଯଦି ଆପଣ ଅଧିକ ବନାଉଛନ୍ତି, ତାହେଲେ ଗୁଣ୍ଡ କରିକି ବନେଇ ପାରିବେ। ଯଦି ଆପଣ ଅଳ୍ପ ବନାଉଛନ୍ତି, ଏଇ ପ୍ରୋସେସ୍ରେ ଆପଣ ବହୁତ ହି ସହଜରେ କରିପାରିବେ, ବହୁତ ହି କମ୍ ସମୟରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ହେବା ପାଇଁ ଦେବା। ଦେଖନ୍ତୁ, 20 ମିନିଟ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ 20 ମିନିଟ୍ ହେବା ପାଇଁ ଦେବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ବାହାର ମଧ୍ୟ କରିଦେଇଛି, ଇଏ ହେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ମଣ୍ଡା ପିଠା ଯାକ ସିଝିଯାଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦଶହରା ଆସୁଛି, ଆପଣ ଏ ମଣ୍ଡା ପିଠା ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ରହିଲି, ବାଏ ବାଏ।